ବିକାଶ, ଏ ନିଆଁ ଧାସ ବାଜି ପରି ଅଣନିଶ୍ୱାସୀ ହେଇଯିବ। ମୁଁ ତାକୁ ଭିତରକୁ ନେଇଯାଉଛି।
ଠିକ ଅଛି, ତମେ ତାକୁ ନେଇଯାଅ।
ଚାଲ, ଏବେ ଶେଷ ପରିକ୍ରମା ପୁରା କର।
ଦେବା, କଣ ହେଲା ତମର? ତମେ ଠିକ ଅଛ ନା? ଦେବା, ଦେବା,
ଦେବା, ବାବା, କଣ ହେଲା ତୋର?
ଦେବା, ଦେବା, ତମର କଣ ହେଲା? ଦେବା, ତମେ ଠିକ ଅଛ ତ?
ଦେବା, ବାବା, ତୋର କଣ ହେଲା? ଦେବା, ଦେବା, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ତୁ ଠିକ ହେଇଯିବୁ ବାବା।
ଦେବା,
ବାବା, କଣ ହେଲା ତୋର? ଦେବା, ତୁ ଠିକ ଅଛୁ ନା?
ଦେବା,
ଦେବା,
ମା,
କଣ ହେଲା ଦେବା?
ର ବାବା, ର, ବ୍ୟସ୍ତ ନା,
ଦେବା, ଦେବା,
କିଛି ହବନି ଦେବା।
ବାବା, ବାବା, ବାବା,
ବାବା।
ଏବେ ପୁଣି ଏଇଟା ୟାର କୋଉ ପ୍ରକାର ଡ୍ରାମା?
ଦେବା, ତୁ ବ୍ୟସ୍ତ ନା ବାବା, ଭଲ ହେଇଯିବ, ବ୍ୟସ୍ତ ନା ଦେବା।
ଲିସା, ମୁଁ ଯାଇକି ପାଣି ନେଇକି ଆସୁଛି, ତମେ ଯାଇକି ତାଙ୍କ ଇନହେଲରଟା ନେଇକି ଆସ।
ହଉ, ଠିକ ଅଛି।
ଅପା, ଲାଗୁଛି ତମ ବୋହୂ ସୁନୟନାର ତମ ସଉତୁଣୀ ପରିବାର ସହିତ ବହୁତ ଭାବ ହେଇଯାଇଛି। ମୁଁ ଠିକ କହିଲି ନା ଅପା?
ଆରେ, ହଠାତ୍ ଦେବାର ଦେହ ଖରାପ ହେଲା କେମିତି? ଦେବା, ଆଜି ତୁ ମେଡିସିନ ଖାଇଥିଲୁ ନା ନାହିଁ?
ଦେବା ଏଠିକି ଆସିବା ଆଗରୁ ଲିସା ତାକୁ ମେଡିସିନ ଦେଇଥିଲା।
ହଁ, ମୁଁ ତ ମେଡିସିନ ଦେଇଥିଲି।
ପାଣି, ହଁ, ପାଣି ଦେ, ନେ ନେ ଦେବା, ପାଣି ଟିକେ ପିଇ ଦେ, ନେ।
ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି।
ଆଜି ତ ହୋଲିକା ଦହନ, କିଏ ଜାଣି ଡାକ୍ତର ଆସିବେ କି ନାହିଁ।
ମମି, ମୁଁ ତ ଠିକ ମେଡିସିନ ଦେଇଥିଲି, ହେଲେ କଣ ହେଲା କେଜାଣି?
ତୁ ଭଲରେ ମେଡିସିନ ଚେକ୍ କରିକି ଦେଇଥିଲୁ ତ?
ହଁ, ଦେଇଥିଲି, ହେଲେ।
ଏଇନେ ତୋ ସ୍ୱାମୀର ମେଡିସିନ।
ଲିସା, ଆରେ ତୁ ବୁଲବୁଲକୁ କଣ ଦେଖୁଛୁ? କଣ ହେଇଛି କହ ମତେ।
ମମି, ମୁଁ ଦେବାଙ୍କୁ ଯୋଉ ମେଡିସିନ ଖାଇବା ପାଇଁ ଦେଇଥିଲି, ସେସବୁ ମତେ ଆଣ୍ଟି ଦେଇଥିଲେ।
କିନ୍ତୁ ଦେବାର ମେଡିସିନ ତା ପାଖକୁ କେମିତି ଗଲା?
ମୁଁ ପାଣି ଆଣିବା ପାଇଁ କିଚେନକୁ ଯାଇଥିଲି ଆଉ ସେଠି ମେଡିସିନ ବକ୍ସଟା ଛାଡ଼ି ଦେଇକି ଆସିଥିଲି, ଆଉ ସେଠି ସୁନୟନା ଆଉ ପ୍ରିୟା ଅପା ବି ଥିଲେ। ଆଣ୍ଟି ସେଠୁ ମତେ ଆଣି ମେଡିସିନ ବକ୍ସଟା ଦେଇଥିଲେ। ଆପଣ ଯଦି ଚାହିଁବେ ସୁନୟନାଙ୍କୁ ବି ପଚାରି ପାରିବେ। କୁହ ସୁନୟନା।
ହଁ, ଲିସା ଠିକ କହୁଛନ୍ତି। ମମି କିଚେନରୁ ମେଡିସିନ ବକ୍ସ ନେଇକି ଆସିଥିଲେ ଲିସାଙ୍କୁ ଦବା ପାଇଁ।
ସୁନୟନା, ତୁ ମତେ କାହିଁକି ଦୋଷ ଦଉଛୁ? ଲିସା କିଚେନରେ ମେଡିସିନ ବକ୍ସ ଛାଡ଼ି ଦେଇଥିଲା, ମୁଁ ଆଣିକି ତାକୁ ଦେଇଦେଲି। ଏଥିରେ ମୋର ଭୁଲ କୋଉଠି ରହିଲା?
ଭୁଲ ଚିନ୍ତାଧାରା ଥିବା ମଣିଷ ମନରେ କେତେବେଳେ ବି ସେ ଭୁଲ କରିଦେଇ ପାରନ୍ତି ଆଣ୍ଟି।
ମମିଙ୍କ ଠାରୁ ପ୍ରତିଶୋଧ ନବା ଚକ୍କରରେ ମୋ ସ୍ୱାମୀଙ୍କ ମେଡିସିନ ଆଉ ଚେଞ୍ଜ କରିଦେଇନାହାନ୍ତି ତ?
ମୋ ନାଁରେ ଏତେ ବଡ଼ ଦୋଷ ଦବାକୁ ତୋ ସାହସ କେମିତି ହେଲା?
ମୁଁ ମିଛ କହୁନି, ସତ କହୁଛି।
ଏଇ, ସେ ବକବାସ ବନ୍ଦ କର।